ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଏକ ଅନୁରୋଧ। ଗତକାଲି ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଭିଡିଓ ବୋଧହୁଏ ଦେଖିନାହାନ୍ତି କିମ୍ବା ରବିବାର ଦିନ ପ୍ରସ୍ତୁତ କରିଥିବା କି ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସାଇ ଭଜନଟି ମଧ୍ୟ ଶୁଣିନାହାନ୍ତି। ଆପଣମାନଙ୍କ ପାଇଁ ଆମେ ଏହି ସବୁ ଭିଡିଓ ପ୍ରସ୍ତୁତ କରୁଛୁ, ଯାହା ଫଳରେ ଆପଣମାନେ ବାବାଙ୍କର ଅଧିକରୁ ଅଧିକ ସାନ୍ନିଧ୍ୟ ପାଇପାରିବେ। ଏଇ ଯେପରି ସାଇ ଭଜନଟି ପ୍ରତ୍ୟେକ ଦିନ ସକାଳୁ ଶୁଣନ୍ତୁ, ନିଜେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଏହି କଥା ସବୁବେଳେ କହୁଛି। କାରଣ ଆପଣ ସମସ୍ତେ ଆମ ସାଇ ପରିବାରର ଜଣେ ଜଣେ ସଦସ୍ୟ। ଆମେ ଯାହା ବି କିଛି ଏହି ଚ୍ୟାନେଲରେ ପ୍ରସ୍ତୁତ କରୁଛୁ, ସବୁ ଆପଣମାନଙ୍କର ମଙ୍ଗଳ ପାଇଁ ଏବଂ ତା ସହିତ ସର୍ବଦା ପ୍ରାର୍ଥନା ମଧ୍ୟ କରୁଛୁ କି ବାବାଙ୍କର କୃପା ସର୍ବଦା ଆପଣମାନଙ୍କ ସହ ଥାଉ। ତେଣୁ ଅନୁରୋଧ, ଆମର ଭିଡିଓ ସବୁକୁ ଭଲ ପାଇବା ଦଉଥାନ୍ତୁ ଏବଂ ଆମକୁ ସହଯୋଗ ମଧ୍ୟ କରନ୍ତୁ। ଭିଡିଓ ସବୁକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ମଧ୍ୟ ରଖିଥାନ୍ତୁ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପବିତ୍ର ଦିନ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କ'ଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 98ତମ ଅଧ୍ୟାୟରେ। ହଁ, ପୁଣି ଥରେ କହୁଛି, ଭୁଲିଯିବା ପୂର୍ବରୁ ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଶ୍ରୀ ସାଇନାଥ ହେଉଛନ୍ତି ଦିନକର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେ ନାହିଁ। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା ଭଗବାନଙ୍କର ସାହାଯ୍ୟ ଲୋଡ଼ନ୍ତି, ତେବେ ହିଁ ଆପଣ ବାବାଙ୍କୁ ପ୍ରଶ୍ନ ପଚାରିଲେ ତାହାର ସଠିକ ଉତ୍ତର ପାଇବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 586, 645, 696, 711 ଏବଂ 714। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 586। କ'ଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆମ ପିଠି ପଛରେ ସବୁ ରହିଛି, ଏହା ଠିକ ଅଛି, ଶ୍ରୀ ସାଇବାବା ଏପରି କରିଛନ୍ତି, ଏହିପରି ମନେ କରନ୍ତୁ ଓ ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁ କିଛି ଠିକ ହେବ। ଯଦି ଆପଣ 696 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅସତ୍ୟକୁ ସତ୍ୟ ମାନି ଚାଲିଲେ କିପରି ଚଳିବ? ଶ୍ରୀ ସାଇ ସ୍ମରଣ କରନ୍ତୁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ, ଠିକ ରାସ୍ତା ଦେଖାଯିବ, ଶ୍ରୀ ସାଇ କୃପା ରହିଛି। ଯଦି ଆପଣ 714 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ, ସଙ୍କଟରେ ପଡ଼ିବେ, ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣ 711 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବନ୍ଧୁ ଦ୍ୱାରା ସାହାଯ୍ୟ ମିଳିବ, ଆପଣଙ୍କୁ ବହୁତ ମନେ ପକାଉଛନ୍ତି, ଶ୍ରୀ ସାଇଙ୍କୁ ଗୋଟିଏ ନଡ଼ିଆ ଚଢ଼ାନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ହଁ, ଏଠି କହି ରଖେ, ଆସନ୍ତା ରବିବାର ସନ୍ଧ୍ୟା ଠିକ 7ଟା ସମୟରେ ଦେଖିବେ ବାବାଙ୍କର ଏକ ସୁନ୍ଦର ସାଇ ମନ୍ତ୍ରର ଭିଡିଓ। ଆଦୌ ଭୁଲିବେ ନାହିଁ। ଯଦି ପାରୁଛନ୍ତି, ତେବେ ସେହି ମନ୍ତ୍ରଟିକୁ ସବୁ ସମୟରେ ଶୁଣନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କି କି ଚମତ୍କାର ହେଉଛି। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଏଠି କହି ରଖେ, ଯଦି ଆପଣ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ତୁଲିକା ରାଉତ, ସୁଶ୍ରୀ ସୀମା ଜେନା, ଶ୍ରୀମାନ ନୃସିଂହନନ୍ଦ ପଟ୍ଟନାୟକ, ଶ୍ରୀମାନ ସୁଶୀଲ କୁମାର ସାହୁ, ଶ୍ରୀମାନ ଚିତ୍ତରଞ୍ଜନ ଭୋଇ, ସୁଶ୍ରୀ ରଶ୍ମିତା ନାୟକ, ଶ୍ରୀମାନ ଓମ୍ ସୁବ୍ରତ ବିଶ୍ୱାଳ, ସୁଶ୍ରୀ କାନ୍ତିମାଳା ହୋତା, ସୁଶ୍ରୀ ସସ୍ମିତା ଦାସ, ଶ୍ରୀମାନ ତପନ କୁମାର ସ୍ୱାଇଁ, ସୁଶ୍ରୀ ସୁଭଦ୍ରା ଜୈନ ଏବଂ ସୁଶ୍ରୀ ଶିବାନୀ ସାହୁ।
ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 645 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥ ଆପଣଙ୍କୁ ସଙ୍କଟରୁ ମୁକ୍ତ କରିବେ। ହଁ, ଶତ୍ରୁତା ଭାବ ତ୍ୟାଗ କରନ୍ତୁ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସହ ବାବା ଅଛନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ। ହଁ, ଏଠି କହି ରଖେ, କିଛି ଆମର ଦର୍ଶକ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କି ଶେଷ ନମ୍ବର ବିଷୟରେ ମୁଁ କହୁନାହିଁ ବୋଲି। ସେଥିପାଇଁ ମୁଁ ସବୁବେଳେ ଅନୁରୋଧ କରେ, ପୁରା ଭିଡିଓଟି ଦେଖନ୍ତୁ। ମଝିରେ ମଝିରେ ଭିଡିଓଟି ସ୍କିପ୍ କରି ଦେଖିଲେ ଆପଣ ସମ୍ପୂର୍ଣ୍ଣ ନମ୍ବର ବିଷୟରେ ଜାଣିପାରିବେ ନାହିଁ। କ'ଣ ଆମେ ବାବାଙ୍କର ଭିଡିଓ ଦେଖିବା ପାଇଁ 5 ମିନିଟ୍ ସମୟ ଦେଇପାରିବାନି? କ'ଣ ଠିକ୍ କଥା ନା? ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟା ଠିକ୍ 7ଟା ସମୟରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ଆଜି ପାଇଁ ଏତିକି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।